ବୌଦ୍ଧ ଜିଲ୍ଲାରେ ବ୍ରାଉନ ସୁଗାର କାରବାର। 22 କିଲୋ 76 ଗ୍ରାମ ବ୍ରାଉନ ସୁଗାର ସହିତ ତିନି ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କୁ ଗିରଫ କଲା ବୌଦ୍ଧ ପୋଲିସ। ନଗଦ 15,900 ଟଙ୍କା ସହିତ ଏକ ବାଇକ୍ ଜବତ। ରାଇଠାଣି ଛକ ରାମଜୋଇ ପୋଲ ନିକଟରେ ଚଢ଼ାଉ। ଗିରଫ ଅଭିଯୁକ୍ତମାନେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରୁ ବ୍ରାଉନ ସୁଗାର ଆଣି ବୌଦ୍ଧ ଜିଲ୍ଲାରେ ବିକ୍ରି କରୁଥିବା ନେଇ ସୂଚନା। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ।
ଆମର ଅନରେବଲ୍ ଡିଜି ଖୁରାନିଆ ସାର୍ଙ୍କର ଯେଉଁ NDPS ଅଗେନ୍ଷ୍ଟ ଚଢ଼ଉ ଅଛି, ତାକୁ ଆଗକୁ ନେଇକି ବୌଦ୍ଧ ପୋଲିସ ଗତକାଲି ସନ୍ଧ୍ୟା 4:30ରେ ତିନି ଯୁବକଙ୍କୁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ବିକିବା ସମୟରେ ତାଙ୍କୁ ପେଡଲର ହିସାବରେ ଆରେଷ୍ଟ କରିଛି। 22.76 gram brown sugar, suspected brown sugar ଜବତ ହେଇଛି ତାଙ୍କଠାରୁ, ଯାହାର କି ମାର୍କେଟ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ତାଙ୍କଠାରୁ ଫୋନ୍, ବାଇକ୍ ଆଉ କିଛି କ୍ୟାସ୍ ବି ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ବି କରାଯାଉଛି। ତା ଛଡ଼ା ଆମର ଏରିଆର ଯେଉଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଯେଉଁମାନେ ତାଙ୍କର ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ ରିସିଭର୍ସ ଅଛନ୍ତି, ତାର ବି ତଦନ୍ତ ଜାରି ଅଛି।
ଅଡବା ଥାନା ଇଲାକାରେ ବିପୁଳ ପରିମାଣର ଗଞ୍ଜେଇ ଜବତ ଘଟଣାରେ କିଛି ଲୋକଙ୍କୁ ଥାନାରେ ଅଟକ ରଖାଯାଇଥିବା ପ୍ରତିବାଦରେ ଅଡବା ଥାନା ଘେରାଉ କଲା ଶତାଧିକ ଗ୍ରାମବାସୀ। ଅଡବା ଥାନା ଇଲାକାରେ ବିପୁଳ ପରିମାଣର ଗଞ୍ଜେଇ ଜବତ ଘଟଣାରେ କିଛି ଲୋକଙ୍କୁ ଥାନାରେ ଅଟକ ରଖାଯାଇଥିବା ପ୍ରତିବାଦରେ ଅଡବା ଥାନା ଘେରାଉ କଲେ ଶତାଧିକ ଗ୍ରାମବାସୀ। ସୋମବାର ବିଳମ୍ବିତ ରାତି ପ୍ରାୟ 3ଟାରେ ଗଜପତି ଆରକ୍ଷୀ ଅଧୀକ୍ଷକ ଯତୀନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ଜିଲ୍ଲାର ବିଭିନ୍ନ ପୋଲିସ ଟିମ୍ ମିଳିତ ଭାବେ ଅଡବା ଥାନା ଅନ୍ତର୍ଗତ ଡେଙ୍ଗା ସକଲା ପଞ୍ଚାୟତ ଅଧୀନ ହାଡୁପଦର ଗ୍ରାମରେ ରାତି ଅଧରେ ଚଢ଼ାଉ କରି 15 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହ 11 ଜଣ ବ୍ୟକ୍ତିଙ୍କୁ ଅଡବା ଥାନାକୁ ଉଠାଇ ଆଣିଥିଲେ। ତୁରନ୍ତ ନିରୀହ ଲୋକଙ୍କୁ ଥାନାରୁ ଛାଡ଼ିବାକୁ ଦାବି କରିଥିଲେ ଗ୍ରାମବାସୀ।
ଆଚ୍ଛା, କ'ଣ ହେଇଛି ଆଜି ଥାନା ଘେରାଉ କରୁଛ, କ'ଣ?
ଏଇ ରାତି ଅଧରେ ଏଇ ସାର୍ ମାନେ ଆସିଥିଲେ, SP sir ଆଉ IIC sir, ଆମର ଅଡ଼ବା ଥାନାର ଆଉ ମୋହନା ଥାନାର IIC sir ଆସିଥିଲେ। ତାଙ୍କେ ରାତି ଅଧରେ ଏଇ 14ଟା ଗାଡ଼ି ନା 15ଟା ଗାଡ଼ି ଧରି ପଳେଇ ଆଇଥିଲେ। ତ କାହା ଘରେ କେଉଁ ମା ରାଣ୍ଡି ବାଣ୍ଡି ଲୋକ ଅଛନ୍ତି, ତାଙ୍କ ଯାକକୁ ବି ଲାତ ମାରି ଏଇ ସାମାନଟା ଧରି ପଳେଇଛନ୍ତି ଆଉ ପ୍ଲସ୍ ଗଞ୍ଜେଇ ଧରି ପଳେଇଛନ୍ତି ଆଉ ପ୍ଲସ୍ ଏଇ ନିରୀହ ଲୋକକୁ ବି ଲାତ ମାରି ପଳେଇଛନ୍ତି। ଏଇସବୁ ଏଥିପାଇଁ ଆଜ୍ଞା ଆଉ ଆମର ଅସୁବିଧା ହେଉଛି। କିଛି ସାହାଯ୍ୟ କରନ୍ତୁ ଆପଣ, ଆମକୁ ନ୍ୟାୟ ଦରକାର।
ଚୈତ୍ର ମଙ୍ଗଳବାର ଯାତ୍ରା ଲାଗି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଭୋରୁ ପୀଠରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିରକୁ ଛୁଟି ଆସିଥିଲେ। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ନିଜ ନିଜ ପିଲାମାନଙ୍କର ମୁଣ୍ଡନ କରିଥିଲେ।
ନିଶ୍ଚିତ ଭାବରେ ଭଗବତୀ ମା ତାରାତାରିଣୀଙ୍କର ଆଜି ପ୍ରଥମ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ପ୍ରତିନିଧି ଦଳ ଆସି କିଛି ଦିନ ତଳେ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା। ପରିପ୍ରେକ୍ଷୀରେ କିଭଳି ଭାବରେ ଭକ୍ତମାନେ ମାଆଙ୍କ ସୁରୁଖୁରୁରେ ଦର୍ଶନ କରିପାରିବେ ଏବଂ ଛୋଟ ଛୋଟ ଶିଶୁମାନଙ୍କର କିଭଳି ଭାବରେ ସୁରକ୍ଷା ହେବ, ଏପରି ଯଥେଷ୍ଟ ଦୃଷ୍ଟି ଦିଆଯାଇଥିଲା। ଏବଂ ସେବାୟତ ସମିତି ତରଫରୁ ମଧ୍ୟ ଆମ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ କି ଭକ୍ତମାନେ କିଭଳି ଭାବରେ ଗ୍ରୀଷ୍ମ ପ୍ରଭାବରୁ, ପ୍ରଚଣ୍ଡ ଗ୍ରୀଷ୍ମରୁ ରକ୍ଷା ପାଇବେ, ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ ଭକ୍ତଙ୍କ ପାଇଁ ଛାଇ ପାଣିର ବ୍ୟବସ୍ଥା କରାଯାଉ କରାଯାଇଥିଲା। ଏବଂ ଆଜି ହେଉଛି ପ୍ରଥମ ଦିନ ଯେ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି। ଆଜି ମଧ୍ୟରାତ୍ରିରେ ମାଆଙ୍କର ମଙ୍ଗଳା ଆଳତୀ, ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳା ଆଳତୀ, ମଇଲମ ଲାଗି ଅବକାଶ ହୋଇସାରିଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତିର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀଙ୍କୁ ମହାକାଳୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ମା ତାରାତାରିଣୀଙ୍କ ଚୈତ୍ର ମାସ ମଙ୍ଗଳବାର ଯାତ୍ରା। ମାଙ୍କ ଯାତ୍ରା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହା ପୂର୍ବରୁ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ସେବାୟତ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଶାନ୍ତି ଶୃଙ୍ଖଳାରେ କିପରି ଯାତ୍ରା ହେବ ଏବଂ ଆସୁଥିବା ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ତା ଉପରେ ଦୃଷ୍ଟି ଦିଆଯାଇଛି। ବିଶେଷ କରି ସ୍ୱଚ୍ଛ, ପରିଷ୍କାର ପରିଚ୍ଛନ୍ନତା, ପାନୀୟ ଜଳ ଯୋଗାଣ, ଆଲୋକୀକରଣ, ଚୋରି ଡକାୟତି ଉପରେ ଗୁରୁତ୍ୱ ଦିଆଯାଇଥିବା ଦେଖାଯାଇଛି।
ଆପଣଙ୍କ ପରିଚୟଟା?
ମୁଁ ମଧୁଜନ, ମୁଁ ମାଆଙ୍କ
କଣ କହିବେ, ଆଜି ପ୍ରଥମ ମଙ୍ଗଳବାର?
ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଯାତ୍ରା ପ୍ରାରମ୍ଭ ହୋଇଯାଇଛି।
ଏ ପରିପ୍ରେକ୍ଷୀରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ତତ୍ତ୍ୱାବଧାନରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ପ୍ରାତଃ ସମୟରେ ଭଗବତୀ ମା ତାରାତାରିଣୀଙ୍କୁ ପ୍ରଥମେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ଏବଂ ଯେତେବେଳେ ଭଗବତୀ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା, ସମସ୍ତ ଭକ୍ତମାନ ସମଗ୍ର ଭାରତ ବର୍ଷର, ସମଗ୍ର ବିଶ୍ୱର ମଙ୍ଗଳ କାମନା ପାଇଁ ସମସ୍ତ ସେବାୟତମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।